ଛାଡ଼ିଗଲା ବାତ୍ୟା, କିନ୍ତୁ ପୁରୀ ଜିଲ୍ଲାରେ ପ୍ରଭାବ ପକେଇ ଦେଇଗଲା। ଦର୍ଶକ ବନ୍ଧୁ, ବାତ୍ୟା ପ୍ରଭାବରେ ଗଞ୍ଜାମ ଗଜପତିରେ ପ୍ରବଳ ବର୍ଷା ହୋଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ପବନ ବହିଛି, ଘର ଭାଙ୍ଗିଛି, ରାସ୍ତା ଉପରେ ଗଛ ଅଟକିଛି, ଯାତାୟାତ ପ୍ରଭାବିତ ହୋଇଛି। କିନ୍ତୁ ବାତ୍ୟା କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ପରେ, ତାଣ୍ଡବ ରଚି ସାରିବା ପରେ ଏବେ ଦରଜ ଦେଖାଦେଇଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଗଜପତି ଅବସ୍ଥା ନ କହିବା ଭଲ, କିନ୍ତୁ ଏବେ ପୁରୀ ଜିଲ୍ଲାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବାତ୍ୟା ପ୍ରଭାବରେ ପୁରୀ ଜିଲ୍ଲାରେ ଗାଁ ଗାଁରେ ପାଣି ପଶିଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ହେଉଛି ପୁରୀ ଜିଲ୍ଲାର ଚିତ୍ର, ଯେଉଁଠି ଗାଁ ଭିତରେ ପାଣି ମାଡ଼ି ଆସିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମାଡ଼ି ଆସିଛି ଜୁଆର, ଗାଁରେ ପଶିଛି ସମୁଦ୍ର ଲୁଣିଆ ପାଣି। ପୁରୀ ଜିଲ୍ଲା ଅରଖକୁଦା ମଙ୍ଗଳା ସାହିରେ ପଶିଛି ଜୁଆର ପାଣି। କଲବଲ ହେଉଛନ୍ତି ଗ୍ରାମବାସୀ। ସମୁଦ୍ରରୁ ଚିଲିକା ଦେଇ ଅରଖକୁଦାରେ ସକାଳୁ ପଶିଯାଇଛି ଗାଁରେ ପାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗାଁ ଦାଣ୍ଡରେ ଲହରୀ ମାରୁଛି ସମୁଦ୍ରର ଲୁଣିଆ ପାଣି। 2 ଫୁଟର ପାଣି ଏବେ ଗାଁ ରାସ୍ତାରେ, ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦର୍ଶକ ବନ୍ଧୁ, ସାଧାରଣ ଲୋକେ ଯାତାୟାତରେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।